ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ଧନୁ ସଂକ୍ରାନ୍ତି, ଆଉ ଆଜି ଆପଣମାନଙ୍କୁ ଧନୁ ସଂକ୍ରାନ୍ତି ସ୍ପେଶାଲ ମୁଆଁ ଆଜି ଆପଣମାନଙ୍କୁ ବନେଇକି ସେୟାର କରିବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ତାପରେ ନେଇଯାଇଛି, ଯେହେତୁ ମୁଆଁ ବନିବ ତ ମୁଁ ସେଥିପାଇଁ ଖଇ ନେଇଯାଇଛି। ଆଉ କିଛି ଲୋକ ଖଇକୁ ମଧ୍ୟ କୁହନ୍ତି ଲିଆ, ଆମ ଆଡ଼େ ତ କୁହନ୍ତି ବହୁତ ଲୋକ ଖଇ। ଆଉ ଏଇ ଖଇକୁ ଭାଜି ସାରିଲା ପରେ ଯେଉଁ ଧାନ ଥାଏ ତା ଦେହରୁ ଭଲ ଭାବେ ସଫା କରି ନେଇଯାଇଛି। ଏବେ ଚାଲନ୍ତୁ, ଆମେ ଯେହେତୁ ବନେଇବା ମୁଆଁ, ତ ଆମେ ଭଲ ଭାବେ ମେଜରମେଣ୍ଟ କରିନେବା। ଆଉ ମୁଁ ଏଇ ବାଉଲରେ ମାପିକି ନେଇଯାଇଛି 3ଟା ବାଉଲ ପାଖାପାଖି ଖଇ ତ ମୁଁ ନେଇଯାଇଛି। ତାପରେ ଏଇ ବାଉଲରେ ମାପିକି ଏଇ ବାଉଲର ଅଧାରୁ ଟିକେ ଅଧିକ ନେଇଯାଇଛି ଗୁଡ଼କୁ। ଆଉ ଯଦି ଗୁଡ଼କୁ ଗ୍ରାମରେ ମାପୁଛନ୍ତି, ତାହେଲେ 100 ଗ୍ରାମ ପାଖାପାଖି ଗୁଡ଼ ନେଲେ 150 ଗ୍ରାମରେ ନେବେ ଖଇ। ତାପରେ ମୁଆଁର ଟେଷ୍ଟ ଟିକେ ଅଧିକା ଆଣିବା ପାଇଁକା ମୁଁ ଏଠି ନେଇଯାଇଛି ବାଦାମର ଭଜାକୁ। ଆପଣମାନଙ୍କୁ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପସନ୍ଦ, ଆପଣମାନେ ନେଇପାରିବେ। ତାପରେ ମୁଁ କିଛି ଏଠି କାଜୁକୁ ନେଇଯାଇଛି, ଆଉ ଏଇଟା ଅପସନାଲ୍। ତାପରେ ମୁଁ ନେଇଯାଇଛି କିଛି ନଡ଼ିଆ ପାତିକୁ, ତାପରେ ନେଇଯାଇଛି କିଛି ଖିସମିସକୁ, ଏହିପରି ଭାବରେ କାଟି ନେଇଯାଇଛି। ଆଉ ଏକ୍ସଟ୍ରା ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ କିମ୍ବା ଗୁଜୁରାତିର ଗୁଣ୍ଡ ଆଉ ଜୁଆଣିକୁ ନେଇପାରିବେ। ମୁଁ ଏଠି ଏଇ ତିନିଟା ଇନଗ୍ରିଡ଼ିଏଣ୍ଟସକୁ ପକେଇନି, ଯେହେତୁ ମୋତେ ପସନ୍ଦ ନୁହଁ। ତାପରେ ମୁଁ ଗୋଟେ କଡ଼େଇ ବସାଇ ନେଇଯାଇଛି। ଏବେ ଚାଲନ୍ତୁ ମୁଆଁକୁ ବନେଇବା। ତ ମୁଁ 2ଟା ସ୍ପୁନ୍ ପାଖାପାଖି ମୁଁ ଏଠି ଘିଅକୁ ନେଇଗଲି। ଘିଅ ଏବେ ଭଲ ଭାବେ ଗରମ ହେଇଯାଇଛି। ଏବେ ଚାଲନ୍ତୁ ଆମେ ନଡ଼ିଆ ପାତିକୁ ଭାଜି ନେବା। ଆଉ ନଡ଼ିଆ ପାତିରେ ଘିଅକୁ ଭାଜିବା ଦ୍ୱାରା ବହୁତ ହିଁ ବଢ଼ିଆ ଟେଷ୍ଟ ଆସିଥାଏ ମୁଆଁର। ଆଉ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭାଜିବା। ଆପଣମାନେ ଯଦି ଚାହିଁବେ, ନଡ଼ିଆକୁ ଖରାରେ ଶୁଖେଇକି ପାତି ମଧ୍ୟ କରିକି ବନେଇ ପାରିବେ ମୁଆଁକୁ, ଆଉ ତା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଯେହେତୁ ମୁଁ ପାତି ପକେଇନି, ତ ମୁଁ ନଡ଼ିଆକୁ ଟିକେ ଘିଅରେ ହାଲକା ଫ୍ରାଏ କରି ନେଇଯାଉଛି। ଦେଖିପାରୁଛନ୍ତି, ଏବେ ତା ବଢ଼ିଆ ଭାବେ ଆମର ନଡ଼ିଆଟି ଫ୍ରାଏ ହେଇସାରିଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଏବେ ଚାଲନ୍ତୁ ସେଇ ଘିଅରେ ଆମେ ମୁଆଁକୁ ବନେଇବା। ତ ସେଥିପାଇଁ କି ଆମେ ଯେଉଁ ରଖିଥିଲେ ଗୁଡ଼କୁ, ଏବେ ଆମେ ତାକୁ ପକେଇ ନେବା। ଆଉ ମୁଆଁଟିକୁ ଆମେ ଯେଉଁ ପାଗ କରିବା, ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପାଗ କରିବା। ପୁରା ହାଇ ଫ୍ଲେମ୍ ଦେବେନି, ପୋଡ଼ିଗଲେ ତାର ଟେଷ୍ଟ ଖରାପ ଆସିବ। ଆଉ ଆମେ ବେଶୀ କଡ଼ା ପାଗ କରିବାନି, ନହେଲେ ପୁରା ଖାଇଲା ବେଳକୁ ପୁରା ହାର୍ଡ଼ ଲାଗିବ, ଦାନ୍ତରେ ବିଲକୁଲ ହେବନି। ଖାସ କରି ବୟସ୍କ ଲୋକମାନେ ବି ମଧ୍ୟ ଖାଇପାରିବେନି। ତ ଆମେ ଦେଖିକି ବନେଇବା। ଆମେ କେମିତି ଚେକ୍ କରିବା ଆମର ଭଲ ଭାବେ ଗୁଡ଼ଟି ପାଗ ହେଇଛି କି ନାହିଁ? ଆମେ କ'ଣ କରିବା ନା, ଗୋଟେ ବାଉଲ ନେଇଯିବା। ସେଇ ବାଉଲରେ ଅଳ୍ପ ଟିକେ ପାଣିକୁ ମୁଁ ନେଇଯାଇଛି, ଆଉ ଟିକେ ଟିକେ ଏଇ ଗୁଡ଼ର ପାଗକୁ ମୁଁ ଏଠି ଦେଖିପାରୁଛନ୍ତି, ଚେକ୍ କରି ନେଇଯାଉଛି ହେଇଛି କି ନାହିଁ। ଏହିପରି ଭାବରେ ଟିକେ ତାର ତାର ଭଳିଆ ଲାଗୁଥିବ, ହାତକୁ ପୁରା ଚକୋଲେଟ୍ ପରିକା ନରମ, ବେଶୀ ମଧ୍ୟ ହାର୍ଡ଼ ନୁହଁ, ଏହିପରି ଭାବରେ ହେବା ଦରକାର। ବେଶୀ ଆମେ ହାର୍ଡ଼ ଯେହେତୁ କରିବାନି। ଏବେ ଆମର ରେଡ଼ି ହେଇଛି ଗୁଡ଼ର ପାଗ। ଏବେ ଚାଲନ୍ତୁ ଆମେ ମୁଆଁକୁ ବନେଇବା। ମୁଆଁକୁ ବନେଇବା ପାଇଁ ଯେଉଁ ନଡ଼ିଆ ପାତିକୁ ଭାଜିଥିଲେ ତାକୁ ପକାଇ ନେବା, ଆଉ ଯାହା ଡ୍ରାଏ ଫ୍ରୁଟ୍ସ ଆଉ କିଛି ବାଦାମ ଯାହା ସବୁ ରଖିଥିଲେ ତାକୁ ସବୁ ମଧ୍ୟ ପକାଇ ନେବା। ଆଉ କିଛି କିଛି ରଖି ନେବା ତା ଉପରେ ଡେକୋରେଟ୍ ପାଇଁକା। ମୁଁ ଏଠି ପକାଇ ନେଇଯାଇଛି କିଛି, ଆଉ କିଛି ରଖି ନେଇଯାଇଛି। ତାପରେ ଆମେ ଯେଉଁ ଖଇକୁ ରଖିଥିଲେ କିମ୍ବା ଲିଆକୁ ଯାହାକୁ କୁହନ୍ତି କି ଲିଆ ବି ମଧ୍ୟ, ତାକୁ ଏବେ ଆମେ ପକାଇ ନେବା। ଆଉ ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରା ଅଫ୍ କରି ସାରିଲା ପରେ ହିଁ ଲିଆକୁ ପକେଇଛି। ଆଉ ଆମେ ଅଳ୍ପ ଅଳ୍ପ କରି ପକାଉଥିବା ଆଉ ତାକୁ ଲଗାତାର ଗୋଳଉଥିବା, ନହେଲେ ତଳେ ଲାଗିଯିବ। ଆଉ ଗୁଡ଼ଟା ଯେହେତୁ ହେଇସାରିଥିଲା, ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଇଥିଲି। ଏବେ ଦେଖିପାରୁଛନ୍ତି, ଉଖୁଡ଼ା ପୁରା ରେଡ଼ି ହେଇଯାଇଛି। ଆଉ ଆମେ ବେଶୀ ଥଣ୍ଡା କଲେ ବିଲକୁଲ ମୁଆଁର ଯେଉଁ ଅଠାଟା ସେଇଟା ବିଲକୁଲ ଧରିବନି। ତ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା, ଗୋଟେ ଏହିପରି ଭାବରେ ବାଉଲକୁ ନେଇଯିବା, ଆଉ ପୁରା ପ୍ଲେନ୍ ବାଉଲ ହେବା ଦରକାର। ଆଉ ତାପରେ ଅଳ୍ପ ଟିକେ ମୁଁ ଦେଶୀ ଗାଈର ଗୁଆ ଘିଅକୁ ଏଠି ଗ୍ରୀସ୍ କରି ନେଇଯାଉଛି ଭଲ ଭାବେ ସାଇଡ଼୍ରେ ଆଉ ତଳରେ ସବୁ ଗୁଡ଼ିକ ଭଲ ଭାବେ ସ୍ପ୍ରେଡ଼୍ କରିନେଲି। ତାପରେ କ'ଣ କଲି ନା, ଯେଉଁ ପାତି କରିଥିବା ନଡ଼ିଆ ତାକୁ ଟିକେ ପକେଇ ନେଲି, ତା ଦ୍ୱାରା ଯାହାଦ୍ୱାରା କି ପୁରା ଉପର ପାର୍ଟଟା ତାର ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। କିଛି ଡ୍ରାଏ ଫ୍ରୁଟ୍ସ ଯାହା ରଖିଥିଲେ ଆଉ ବାଦାମ ମଧ୍ୟ ରଖିଥିଲେ, ତାକୁ ସବୁ ମୁଁ ପକେଇ ନେଇଯାଉଛି, ଏହିପରି ଭାବରେ ସଜେଇ ନେଇଯାଉଛି। ତାପରେ ଏବେ ଯେଉଁ ଆମେ ମୁଆଁକୁ ବନେଇଥିଲେ, ଏବେ ଆମ ମୁଆଁର ସେପ୍ଟା ବଢ଼ିଆ ସେ ଦେବା ପାଇଁକି ଏବେ ଆମେ ଗରମା ଗରମ ଲଦି ଦେବା ତା ଉପରେ।
ଆଉ ଆମେ ହାଲକା ହାଲକା, ଯେହେତୁ ଗରମ ହାତରେ ଲାଗିଯିବ, ତ ସେଇ ଅନୁସାରେ ଅଳ୍ପ ଟିକେ ପାଣି ହାତରେ ଲଗେଇକି ଏହିପରି ଭାବରେ ଦାବି ଦୁବି ଦେବା। ନହେଲେ ଯେକୌଣସି ଗ୍ଲାସ୍ ହଉ କିମ୍ବା ଛୋଟ ବାଉଲ୍ ହଉ, ତା ପଛପଟେ ଅଳ୍ପ ଟିକେ ପାଣି ମାରିକି ଆପଣମାନେ ଏହିପରି ଭାବରେ ତାକୁ ପ୍ରେସ୍ କରିନେବେ, ଯାହାଫଳରେ କି ଆମର ବଢ଼ିଆ ଭାବେ ମୁଆଁଟି ଟାଇଟ୍ ଭାବରେ ବନିବ ଆଉ ଯେତେବେଳେ ଆମର ବାହାରିବ ମୁଆଁଟି ବିଲକୁଲ ଭାଙ୍ଗିବନି। ଏବେ ଆମର ମୁଆଁ ଗୁଡ଼ିକ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସେମ୍ ପ୍ରୋସେସ୍ରେ ସବୁ ମୁଆଁ ଗୁଡ଼ିକ ବନେଇ ନେବା। ଆଉ ଦେଖିପାରୁଛନ୍ତି, ମୁଁ ଆଉ ଗୋଟେ ବଡ଼ ମୁଆଁ ମଧ୍ୟ ବନେଇ ନେଇଯାଇଛି। ଆଉ ହାତରେ ଆପଣମାନେ ଚାହିଁଲେ ଏହିପରି ଭାବରେ ଗୋଲ ଗୋଲ କରିକି ମୁଆଁ ମଧ୍ୟ ବନେଇ ପାରିବେ। ଛୋଟ ଛୋଟ ସେପ୍ରେ ମୁଁ ଏଠି ବନେଇ ନେଇଯାଉଛି କିଛି। ଦେଖିପାରୁଛନ୍ତି, ଏହିପରି ସବୁଗୁଡ଼ିକ ମଧ୍ୟ ବନେଇ ନେଇଯାଇଛି। ଆଉ ଆମେ ମୁଆଁ ବନେଇଲା ପରେ 15ରୁ 20 ମିନିଟ୍ ପରେ ତାକୁ ରେଷ୍ଟ କଲା ପରେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ମୁଆଁକୁ କାଢ଼ିକି ଦେଖାଉଛି। ଦେଖିପାରୁଛନ୍ତି, ଆମ ମୁଆଁ କେତେ ବଢ଼ିଆ ଭାବେ ସବୁ କାଢ଼ି ହେଇଯାଉଛି। ଆଉ ଦେଖିପାରୁଛନ୍ତି, ଆମ ମୁଆଁଟି କେତେ ସୁନ୍ଦର ଭାବେ ବନିଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଆମେ ସବୁ ମୁଆଁ ଗୁଡ଼ିକ ଏବେ ଆମେ କାଢ଼ି ନେବା। ଦେଖିପାରୁଛନ୍ତି, ଆମ ମୁଆଁ ଗୁଡ଼ିକ କେତେ ବଢ଼ିଆ ଭାବେ ସୁନ୍ଦର ଭାବେ ବନିଯାଇଛି ଆଉ ବହୁତ ବଢ଼ିଆ ମଧ୍ୟ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଧନୁ ସଂକ୍ରାନ୍ତି ସ୍ପେଶାଲ ମୁଆଁଟି ଭଲ ଲାଗିଥିବ। ଆପଣମାନେ ନିଜେ ବନାନ୍ତୁ ଘରେ ଆଉ ପୂଜା ମଧ୍ୟ କରନ୍ତୁ, ଭୋଗ ଲଗାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।